ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପ୍ରତିବର୍ଷ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ। 2 ନମ୍ବର ଅପଡେଟ୍ ରହିଛି, ବାଣୀବିହାରରେ ଦୁଇ ଛାତ୍ରଛାତ୍ରୀ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ପୁଲିସ କମିଶନରକୁ ଭେଟିଛନ୍ତି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ। ପୁଲିସ କମିଶନରକୁ ଭେଟି ବାଣୀବିହାରରେ ଅଶାନ୍ତ ପରିବେଶକୁ ବା ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ସେପଟେ କୁଳପତିଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଅଶାନ୍ତ ଛାତ୍ର। ଗତକାଲି ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଗତକାଲି ବାଣୀବିହାର କ୍ୟାମ୍ପସ ଖୋଲୁ ଖୋଲୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ଆଗରେ ଛାତ୍ରମାନେ ଧାରଣା ଦେଇଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ, ବିଭିନ୍ନ ଅବ୍ୟବସ୍ଥାକୁ ନେଇ କିଛି ଛାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଉଥିଲେ। ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଏହାର ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। 3 ନମ୍ବର ଅପଡେଟ୍ ରହିଛି, ମାରାମାରି ସହିତ ମହାଲଢ଼େଇ, ଟୀକା ନେଉଛି ସାରା ଓଡ଼ିଶା। ଆଜି ଅପରାହ୍ନରେ ଆସି ପହଞ୍ଚିବ 3,34,500 ଡୋଜ୍ କୋଭିସିଲ୍ଡ ଟୀକା। 3 ନମ୍ବର ଅପଡେଟ୍ ରହିଛି, ଉପକୂଳ ସଂଲଗ୍ନ ଆଭ୍ୟନ୍ତର ଓ ଓଡ଼ିଶାରେ ଆସନ୍ତା 2 ଦିନ ଘନ କୁହୁଡ଼ି ଦେଖାଯିବ। ଆସନ୍ତାକାଲି ସକାଳୁ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ କୁହୁଡ଼ି ଦେଖିବା ପାଇଁ ମିଳିବ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଉତ୍ତରା ପବନ ପ୍ରବାହ ସକ୍ରିୟ ହୋଇଯିବ, ଫଳରେ ପୁଣି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 50 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ସୂଚନା ରହିଛି। ତେବେ 122ଟି କେସ୍କୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,33,566କୁ ବୃଦ୍ଧି ପାଇଛି। ଏଥିସହିତ ରାଜ୍ୟରେ ଜଣେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲାର। ଏଥିସହିତ ମୋଟ ମୃତକଙ୍କ ସଂଖ୍ୟା 1902କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ନିର୍ମାଣ ହେବ ଆଉ ଏକ ଫୁଟ୍ ଓଭର ବ୍ରିଜ୍। 16 ନମ୍ବର ଜାତୀୟ ରାଜପଥରେ ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ତିଆରି ହେବ ଏହି ଫୁଟ୍ ଓଭର ବ୍ରିଜ୍। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଚିଠି ଆସିଛି। ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିକଟକୁ ଚିଠି ଆସିଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେବା ପାଇଁ କୁହାଯାଇଛି। କିନ୍ତୁ ଯେଉଁମାନେ ଟିକାକରଣ ପାଇଁ ମନା କରିଦେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ମାଗଣାରେ ଆଉ ଟିକା ଦିଆଯିବ ନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ପଞ୍ଜୀକୃତ ଚାଷୀଙ୍କ ଧାନ ବିକ୍ରି ନ ହୋଇ ମଣ୍ଡିରେ 1,80,000 ଧାନ ବସ୍ତା ପଡ଼ି ରହିଥିବା ଦେଖିବା ପାଇଁ ମିଳିଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ପଞ୍ଜୀକୃତ ଚାଷୀଙ୍କ ଧାନ କ୍ରୟ ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଗାଣ ସଚିବଙ୍କ ସହିତ ବୈଠକ ହୋଇ ଆବଶ୍ୟକ ଟାର୍ଗେଟ ଉପରେ ଆଲୋଚନା ହୋଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଅନୁଗୁଳରେ ଲାଞ୍ଚ ନେଇ ତାଳଚେର ଉପଖଣ୍ଡ ଡାକ୍ତରଖାନାର ବରିଷ୍ଠ କିରାନୀ ବିନୋଦ କୁମାର ବେହେରା ନିଲମ୍ବିତ ହୋଇଛନ୍ତି। ତାଙ୍କ ନାଁରେ ଚାକିରି ଦେବା ନାଁରେ 5000 ଟଙ୍କାର ଲାଞ୍ଚ ହୋଇଥିଲା, ଯାହାକି ସେ ଡିଲ୍ କରୁଥିବା ଏକ ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତାପରେ ତାଙ୍କୁ ନିଲମ୍ବିତ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ପଞ୍ଚଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆସନ୍ତା 21 ତାରିଖରୁ ଜନତା ମଇଦାନରେ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦର୍ଶନର ଉଦ୍ଘାଟନ କରିବେ। ଦେଶର ବିଭିନ୍ନ ସ୍ଥାନରୁ କାରିଗର ଓ ବୁଣାକାର ଏହି ହସ୍ତଶିଳ୍ପ ମେଳାରେ ଅଂଶଗ୍ରହଣ କରିବେ। ପ୍ରଦର୍ଶନୀରେ ସାମିଲ ହେବ 250ଟି ଷ୍ଟଲ୍ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ ହେବ। ଜାତୀୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିବିଧ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ପରେ ବିବିଧ ନିଷ୍ପତ୍ତି ନିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ବିବେଚିତ ହୋଇଥିବାରୁ ବିଜୁ ଜନତା ଦଳ ନେତା ଓ କର୍ମୀଙ୍କ ମହଲରେ ଖୁସି ଲହରୀ ଖେଳିଯାଇଛି। ଆଜି ରେଙ୍ଗାଲି ମହାବୀର ଛକ ସ୍ଥିତ ହନୁମାନ ମନ୍ଦିରରେ ବିଜୁ ଜନତା ଦଳ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। 13 ନମ୍ବର ଅପଡେଟ୍ ରହିଛି, ମହାକାଶରେ ବ୍ରହ୍ମାଣ୍ଡରୁ ଶବ୍ଦ ସୃଷ୍ଟି ହେଉଛି। ଏଠାରେ ହମ୍ ଗୁଞ୍ଜନ ସୃଷ୍ଟି ହେଉଥିବା ମହାକାଶ ବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ମହାକାଶରେ କୌଣସି ମାଧ୍ୟମ ନଥିବାରୁ ଏଠାରେ ଶବ୍ଦ ସୃଷ୍ଟି ହେଲେ ମଧ୍ୟ ଗତି କରିବା ଅସମ୍ଭବ। ତେବେ ସୃଷ୍ଟି ହେଉଥିବା ଏହି ଶବ୍ଦ ଗୁରୁତ୍ୱାକର୍ଷଣ ତରଙ୍ଗ ଯୋଗୁଁ ଉତ୍ପନ୍ନ ହେଉଥିବା ଅନୁମାନ କରାଯାଉଛି। ମହାକାଶ ବିଜ୍ଞାନୀ ଏହି ସିଗ୍ନାଲକୁ ରେକର୍ଡ କରିଛନ୍ତି। ବିଭିନ୍ନ ମହାଜାଗତିକ ଘଟଣା ଦ୍ୱାରା ଗୁରୁତ୍ୱାକର୍ଷଣ ତରଙ୍ଗ ମଧ୍ୟରେ ହେଉଥିବା ଘର୍ଷଣ ଯୋଗୁଁ ଏଭଳି ଶବ୍ଦ ସୃଷ୍ଟି ହେଉଥିବା ମହାକାଶ ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ଯାହାକି କୋଲୋରାଡୋ ବିଶ୍ୱବିଦ୍ୟାଳୟ ଓ ନାସାରେ ମିଳିତ ସହଯୋଗରେ ଏହି ଶବ୍ଦ ସମ୍ପର୍କରେ ତଥ୍ୟ ଗ୍ରହଣ କରାଯାଇପାରିଛି। ତାପରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି। ଶବ୍ଦର ଅଧ୍ୟୟନରୁ ବ୍ରହ୍ମାଣ୍ଡ ସୃଷ୍ଟି ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। 14 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହା ଜାନୁଆରୀ ମାସ 18 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ବେପରୁଆ ଗାଡ଼ି ଚାଳକମାନେ ଆଉ ସଡ଼କକୁ ଅସୁରକ୍ଷିତ ଭାବେ ବ୍ୟବହାର ଦ୍ୱାରା ଦୁର୍ଘଟଣା ଘଟୁଛି। ଆମର ଓ ଅନ୍ୟମାନଙ୍କର ଜୀବନ ମଧ୍ୟ ବିପନ୍ନ ହେଉଛି। ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ପ୍ରତ୍ୟେକ ବ୍ୟକ୍ତି ସଡ଼କ ସୁରକ୍ଷା ନିୟମକୁ ସହୃଦୟର ସହିତ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ଆହ୍ୱାନ କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଦେଶରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା 69 ପଇସା ଥିବାବେଳେ ଦିଲ୍ଲୀରେ 85 ଟଙ୍କା ଟପିଲା ପେଟ୍ରୋଲ ଦର ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ନିଜ ପରିବର୍ତ୍ତିତ ପ୍ରାଇଭେସି ନୀତିକୁ ନେଇ ଦିନକୁ ଦିନ ନୂଆ ନୂଆ ସ୍ପଷ୍ଟୀକରଣ ଦେଇଛି ହ୍ୱାଟ୍ସଅପ୍, ଯାହାକି ଏହା ଆହୁରି ମଧ୍ୟ ସ୍ପଷ୍ଟ କରିଛି ଯେ ନୂଆ ପଲିସି ଦ୍ୱାରା ୟୁଜରଙ୍କ ଗୋପନୀୟତା ଅଧିକାରର ଉଲ୍ଲଂଘନ ହେବ ନାହିଁ। ତା ସହିତ ହ୍ୱାଟ୍ସଅପ୍କୁ ନେଇ ଲୋକଙ୍କର କ୍ରୋଧ ବଢ଼ି ଚାଲିଛି। କମ୍ୟୁନିଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲୋକାଲ ସର୍କଲ ଏହାକୁ ନେଇ ଇତିମଧ୍ୟରେ ଏକ ସର୍ଭେ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା 36% ଲୋକ କହିଛନ୍ତି ଯେ ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କୁ ଅନେକ ମାତ୍ରାରେ କମାଇ ଦେବ। ସର୍ଭେରୁ ଜଣାଯାଇଛି ଯେ ଭାରତରେ ଥିବା 40 କୋଟି ହ୍ୱାଟ୍ସଅପ୍ ଉପଭୋକ୍ତାଙ୍କ ମଧ୍ୟରୁ 6 କୋଟି ଲୋକ ଏ ପ୍ଲାଟଫର୍ମରୁ ସମ୍ପୂର୍ଣ୍ଣ ବାହାରିଯିବା ପାଇଁ ଚାହାନ୍ତି ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ଅଯୋଧ୍ୟାରେ ମସଜିଦ୍ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏହି ଅବସରରେ ବୃକ୍ଷାରୋପଣ ମଧ୍ୟ ହେବ। ଏଥିସହିତ 5 ଏକର ଜମିର ମାଟି ପରୀକ୍ଷା ପ୍ରକ୍ରିୟା ଜାନୁଆରୀ ମାସ 23ରୁ ଆରମ୍ଭ ହେବ। ଇଣ୍ଡୋ ଇସଲାମିକ୍ ସାଂସ୍କୃତିକ ଫାଉଣ୍ଡେସନର ସଚିବ ଅତହର ହୁସେନ କହିଛନ୍ତି ଯେ ସକାଳ 8:30 ସମୟରେ ମସଜିଦ୍ ପ୍ରକଳ୍ପର 5 ଏକର ଜମିରେ ଜାତୀୟ ପତାକା ଉତ୍ତୋଳନ କରାଯିବ। 18 ନମ୍ବର ଅପଡେଟ୍ ରହୁଛି, ସେଲ୍ଫି ନେବା ଆଜିକାଲି ଏକ ଫ୍ୟାସନ୍ ହୋଇଗଲାଣି। ସେଲ୍ଫି ନିଶା ଏମିତି ଘାରିଛି ଯେ ଲୋକମାନେ ଜାଗା ଅଜାଗା କିଛି ଦେଖୁନାହାନ୍ତି। ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି ନେଇ ଅନେକ ଲୋକଙ୍କର ଜୀବନ ଯାଉଛି, ତଥାପି ନିଶା ଛାଡ଼ୁନି। ଏଇଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ଦେବାସରେ ସେଲ୍ଫି ନେବା ଚକ୍କରରେ 7 ଜଣ ପାଣିରେ ବୁଡ଼ି ଯାଇଛନ୍ତି। 6 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ପରେ ନାବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକା ନିଜ ସମ୍ପର୍କୀୟଙ୍କ ସହିତ ପିକନିକ୍ କରିବାକୁ ଯାଇଥିଲେ, କିନ୍ତୁ ପିକନିକ୍ ତାଙ୍କ ପାଇଁ କାଳ ସାଜିଲା। 19 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, କିଛି ଚାଷୀଙ୍କର ବର୍ତ୍ତମାନ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, କିନ୍ତୁ ବ୍ୟାଙ୍କ ଖାତାକୁ ପେମେଣ୍ଟ ଆସିନି। କିନ୍ତୁ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେଠି ପେମେଣ୍ଟ ସକ୍ସେସଫୁଲ୍ ଆଉ UTR number generate ହେଇସାରିଛି। ଆପଣମାନେ ମଧ୍ୟ ଟୋକନ୍ ନମ୍ବର ଦେଇ ଚେକ୍ କରନ୍ତୁ ଆପଣଙ୍କର କ'ଣ ଶୋ କରୁଛି। ଯଦି ଏଭଳି ଶୋ କରୁଛି, ଆଶା କରାଯାଉଛି ବହୁତ ଶୀଘ୍ର ପଇସା ମିଳିପାରେ ବୋଲି। Thank you for watching this video. Jay Jagannath.